ହ୍ୟାଲୋ ଫ୍ରେଣ୍ଡ, ମୁଁ ଶେଖ ଏହତେସାମ, GH knowledge ପ୍ରୋରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ତୁମର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିଯାଇଛି। ତ ଏ ଡ୍ରାଫ୍ଟ ମେରିଟ୍ ଲିଷ୍ଟକୁ ନେଇ ବହୁତ ପିଲାମାନେ ବହୁତ ପ୍ରକାର ପ୍ରଶ୍ନ ପଚାରୁଛନ୍ତି କି ସାର୍, ଯେଉଁମାନଙ୍କ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ନାଁ ଶୋ କରୁଛି, ସେମାନଙ୍କ ପୋଷ୍ଟିଂ ସିଓର ନା ସେମାନେ କଟିପାରନ୍ତି, ବା ଏଥିରେ ଅନ୍ୟ ଯେଉଁମାନଙ୍କ ନାଁ ଶୋ କରୁନାହିଁ ସେମାନେ ଆଡ଼୍ ହେବେ? ତ ବିଭିନ୍ନ ପ୍ରକାର ଏଇଭଳି ଭାବରେ ପ୍ରଶ୍ନ ଆସିଛି। ତ ଆମେମାନେ ବର୍ତ୍ତମାନ ମୁଁ ତୁମମାନଙ୍କୁ ଫାଇନାଲି ଜଣେଇବି କି ଡ୍ରାଫ୍ଟ ମେରିଟ୍ ଲିଷ୍ଟ ମିନିଂ କ'ଣ, ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଯାହାର ନାଁ ଅଛି ସେମାନେ ପାଇବେ କି ନାହିଁ, ସବୁ ଜିନିଷ। ତ ପ୍ରଥମେ ଯେଉଁ 2022 ମସିହାରେ ତୁମର CBT ହେଇଥିଲା, ତାହାର ହିଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଅଛି। ତୁମମାନେ 1 ନମ୍ବର ପଏଣ୍ଟ ପଢ଼ିପାରୁଥିବ, post wise draft merit list of candidate who have appeared in the computer based test held, ଯାହା ହେଇଥିଲା 3 ମାର୍ଚ୍ଚ 2022ରୁ 12 ମାର୍ଚ୍ଚ ଭିତରେ ଭେରିଫିକେସନ୍ ସରିଥିଲା, ତାପରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିଛି। ତ ତୁମମାନେ ଏଇ ପଏଣ୍ଟ ସବୁ ପଢ଼ିକି ତୁମମାନେ ବହୁତ ଜିନିଷ ବୁଝିପାରିବ। ତ ଯେଉଁ ପ୍ରଶ୍ନ ତୁମମାନଙ୍କ ବାର ବାର ଆସୁଛି, ମେରିଟ୍ ଲିଷ୍ଟ ଆସିଲା ପରେ ମୋ କତିକି ଅନେକ କଲ୍ ଆସିଛି, କିନ୍ତୁ ମୋର ଦେହ ଭଲ ନାହିଁ ଆକ୍ଚୁଆଲି, ତ ମୁଁ ବହୁତ କଲ୍ ରିସିଭ୍ କରିପାରିନି। ହ୍ୱାଟ୍ସଆପ୍ରେ ମଧ୍ୟ ମୁଁ ଆନ୍ସର୍ ଦେଇପାରୁନାହିଁ, କିନ୍ତୁ କିଛି କଲ୍ ରିସିଭ୍ କଲା ପରେ ତ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ କରୁଛି। ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ କହିବାକୁ ଯାଉଛି। ତ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ରେ ନାଁ ଥିଲେ ସିଓର ହେଇଯିବ ଜବ୍, ସେମିତି କିଛି ଜିନିଷ ନାହିଁ। କାରଣ ଏହାପରେ ଆଉ ଏକ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ ଏବଂ ଯେଉଁମାନଙ୍କ ରିଜେକ୍ସନ୍ ହେଇଛି ଯେଉଁ ଗ୍ରାଉଣ୍ଡରେ, ତୁମମାନେ ଏଇ ପଏଣ୍ଟଟି ପଢ଼ିପାରିବେ। ଆକ୍ଚୁଆଲି ମୋର ଦେହ ବହୁତ ଖରାପ, ନହେଲେ ମୁଁ ତୁମକୁ ଡିଟେଲ୍ସ ପଢ଼ିକି ସବୁ ଜିନିଷ ଗୋଟେ ଗୋଟେ ବୁଝେଇଥାନ୍ତି। କିନ୍ତୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ତୁମମାନେ ଏଇ ପଏଣ୍ଟ ପଢ଼ିବ। 7 number, candidate can file their objection. ଯେଉଁମାନେ କୌଣସି ଡକୁମେଣ୍ଟ ଶୋ କରିପାରି ନାହାନ୍ତି, ସେମାନଙ୍କୁ ଟାଇମ୍ ଦିଆହେଇଛି 20/5/2022, 21/5/2022 ଟାଇମ୍ ଦିଆହେଇଛି। ସେମାନେ ନେଇକି ଡିଓରେ ସେ ଡକୁମେଣ୍ଟ ପ୍ରୋଭାଇଡ଼ କରିବେ। ଯେଉଁମାନେ ଇନ୍ଏଲିଜିବୁଲ୍ ଅଛନ୍ତି, ସାଇଡ଼୍ରେ ତୁମର ଡକୁମେଣ୍ଟ ମେନସନ୍ ହେଇଛି, ତୁମେ ଡକୁମେଣ୍ଟ ନେଇକି ପ୍ରୋଭାଇଡ଼ କରିପାରିବ। ତ କାହିଁକି ନୁହେଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି ସେମାନଙ୍କ ସିଓରିଟି ନାହିଁ? ମୁଁ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି, ଅଧିକାଂଶ ମୋର ପିଲା ଅଛନ୍ତି GH knowledge pro ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତା ଭିତରୁ ଅଧିକାଂଶ ପିଲାମାନେ ହିନ୍ଦୀ ପିଲା ଅଛନ୍ତି। ତେଣୁ ମୁଁ ହିନ୍ଦୀର ନେଇକି ହିଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେବି, ଯେଉଁଥିରେ ତୁମମାନେ କ୍ଲିଅର୍ ଭାବରେ ବୁଝିପାରିବ କି ସାର୍ କାହିଁ କହିଲେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ମିନ୍ ତୁମମାନେ ସିଲେକ୍ସନ୍ ହେଇଯାଇଛ, ଏଙ୍ଗେଜମେଣ୍ଟ ହେବ ତୁମମାନଙ୍କ ହାଇସ୍କୁଲ ଟିଚର୍ ପାଇଁ, ତାହା ନୁହେଁ। କାରଣ ଏହାପରେ ଆଉ ଏକ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବାର ଅଛି ଏବଂ ସେ ଫାଇନାଲ୍ ମେରିଟ୍ ଲିଷ୍ଟ କେଉଁଭଳି ହେବ ତାହା ମଧ୍ୟ ମୁଁ ଡିଟେଲ୍ସ ଡିସ୍କସନ୍ କରୁଛି। ତୁମମାନେ ଟିକେ ୱେଟ୍ କର। ଆକ୍ଚୁଆଲି ବହୁତ କଲ୍ ମୁଁ ରିସିଭ୍ କରିପାରୁନି। ଯେଉଁମାନେ ଟ୍ୟୁସନ୍ ପିଲା ବି ଅଛନ୍ତି, ସେମାନଙ୍କ କଲ୍ ବି। ଏଇଠି PCMର ଦେଖିପାରିବ, ଯେମିତି ଯେଉଁ ରିଜେକ୍ଟ ହେଇଛି, କେଉଁ ଗ୍ରାଉଣ୍ଡରେ ରିଜେକ୍ଟ ହେଇଛି। ତ ଏଠି ରାଇଟ୍ ସାଇଡ଼୍ରେ ଯେଉଁ ଅଛି, ସେମାନଙ୍କ ଗ୍ରାଉଣ୍ଡ ଲେଖା ହେଇଛି, କାହିଁକି ସେମାନଙ୍କ ଫର୍ମ ଯେ ଅଛି, ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍। ସେମାନେ ଡକୁମେଣ୍ଟ ପ୍ରୋଭାଇଡ଼ କରିକି ମେରିଟ୍ ଲିଷ୍ଟକୁ ଆସିପାରିବେ, ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ତ ଏଇଟା ହେଉଛି ଡ୍ରାଫ୍ଟ ମେରିଟ୍ ଲିଷ୍ଟ, ଆମେ ଗୋଟେ ଶୋ କରିକି ମୁଁ କହିଦେଉଛି ତୁମମାନଙ୍କୁ। ଏବଂ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା ପରେ ଆଉ ଏକ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ କହିବି। GH knowledge pro ଯେଉଁମାନେ ଲାଇଭ୍ କ୍ଲାସ୍ ନେଉଥିଲେ, ତା ଭିତରୁ ଅନେକ ପିଲାଙ୍କ ସିଲେକ୍ସନ୍ ହେଇଛି, ଅନେକ ପିଲାଙ୍କ। ତ ଫର୍ଷ୍ଟ ଟାର୍ଗେଟ୍ ମୋର ଥିଲା କି 201 ଯେଉଁଟା ଜେନେରାଲ ଏବଂ ସରି, ଅନରିଜର୍ଭ, ଆମେ ଜେନେରାଲ କହିପାରିବାନି, 201 ଯେଉଁଟା ଅନରିଜର୍ଭ କ୍ୟାଟାଗୋରୀ ପ୍ଲସ୍ 81 ଯେଉଁଟା SEBC category, total 282 ଭିତରେ ଅଧିକାଂଶ ପିଲା ଟ୍ୟୁସନ୍ ବ୍ୟାଚ୍ର ରହିବେ, ଅଧିକାଂଶ ପିଲା ଲାଇଭ୍ କ୍ଲାସ୍ର ରହିବେ, ମୁଁ ତୁମମାନଙ୍କୁ କହିବି। ତ ଏଇଠି ଦେଖିପାରିବ, recruitment for initial appointee teacher in government secondary school 2021-22ରେ ଯେଉଁଟା ହେବାକୁ ଯାଇଛି, ଆଡ଼ଭର୍ଟାଇଜ୍ ନମ୍ବର ଦେଇଛି, DSC Odisha, draft merit list of candidate post in Hindi. ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ଭେରିଫିକେସନ୍ ପାଇଁ ଡାକିଥିଲା, ତାପରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା ରେଡ଼ି ହେଇଛି ଭେରିଫିକେସନ୍ ପରେ। ତ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଯଦି ଦେଖିବା, ମୁଁ ସିମ୍ପଲ୍ ଜିନିଷ ମାଧ୍ୟମରେ ତୁମକୁ ବୁଝେଇ ଦେଉଛି। ତୁମମାନେ ଅନରିଜର୍ଭ କାଟାଗୋରୀ କେତେ ଥିଲା ପୋଷ୍ଟ? 201, 201 ପୋଷ୍ଟ ଥିଲା। ଏବଂ ଯଦି ଆମେ ଦେଖିବା SEBC post କେତେ ଥିଲା ନା, SEBC post ଥିଲା 81। ଟୋଟାଲ୍ ହେଲା କେତେ ନା 282 ହେଲା। ଓକେ, ତ ଏଇଭଳି ଭାବରେ ସମସ୍ତେ ନିଜର ଦେଖିଦେବେ। ଅନେକ ପିଲାମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟକୁ ନେଇକି ବହୁତ ଅତ୍ୟଧିକ ଖୁସି ହେଇଯାଉଛନ୍ତି। ତ ମୁଁ ଖୁସି ହେବା କଥା ମନା କରୁନି। ଯଦି ତୁମମାନେ ମାର୍କ ଉପରେ ତୁମର ଭରସା ଅଛି, ତାହେଲେ ତୁମେମାନେ ପାଇପାରିବ। ତୁମମାନେ ର୍ୟାଙ୍କ ୱାଇଜ୍ ତୁମମାନେ ଦେଖିପାରିବ କି କେତେ ଅନରିଜର୍ଭ ପୋଷ୍ଟ ଥିଲା, କେତେ SEBC।
ପୋଷ୍ଟ ଥିଲା, ସେ ଯେଉଁ କ୍ୟାଟାଗୋରୀ ହୁଅନ୍ତୁ, ସେ ଆର୍ଟ୍ସ ହୁଅନ୍ତୁ, CBZ ହୁଅନ୍ତୁ, PCM ହୁଅନ୍ତୁ, ତୁମମାନେ ର୍ୟାଙ୍କ ୱାଇଜ୍ ଦେଖିବ ତୁମର ନାଁ କେତେ ର୍ୟାଙ୍କରେ ଅଛି ଏବଂ ତା ଉପରେ ତୁମେ ଯେଉଁ କ୍ୟାଟାଗୋରୀରୁ ଅଛ, ତା ଉପରେ ସେଇ କ୍ୟାଟାଗୋରୀ ପିଲା କେତେ ଜଣ ଅଛନ୍ତି। ଧର ଯଦି ହିନ୍ଦୀ ପିଲା କିଏ ଜେନେରାଲ ପିଲା ଅଛି ତ ଅନରିଜର୍ଭ କାଟାଗୋରୀ ଯାଉଛି, ତା ପାଇଁ କେତେ ଅଛି? 201 ସିଟ୍ ଅଛି। 201 ଭିତରେ ରହିବା ଦରକାର। କିନ୍ତୁ ଆମେ ଯଦି 201 ପର୍ଯ୍ୟନ୍ତ ଦେଖୁଛୁ, ତ 201 ଭିତରେ ଅନରିଜର୍ଭ ପ୍ଲସ୍ SCBC ପିଲା ଅଛନ୍ତି। କେବଳ ମୁଁ କାଉଣ୍ଟ କରିଥିଲି 5 SC ପିଲା ଅଛନ୍ତି। ଯେଉଁ SC ପିଲା ହୁଅନ୍ତୁ, ST ପିଲା ହୁଅନ୍ତୁ, ଯେଉଁମାନେ ର୍ୟାଙ୍କ ଭଲ କରିବେ ସେମାନେ ଅନରିଜର୍ଭରେ, ମୁଁ ଅନେକ ଥର ବୁଝେଇ ଦେଇଛି। ତ ସେମାନେ 5 ପିଲା ଅଛନ୍ତି, ହେଇପାରେ ତାଙ୍କର ମାର୍କସ୍ ହିଁ ଭଲ ଅଛି, ସେମାନେ ଅନରିଜର୍ଭକୁ ଆସିଯିବେ। ଯଦି ଆମେ 201 ଭିତରେ ଦେଖୁଛୁ, ତ 5 SC ପିଲା ଅଛନ୍ତି, ବାକି SCBC ଏବଂ ଜେନେରାଲ। ଯଦି ଆମେ 282 ଭିତରେ ଦେଖୁଛୁ, 282 ଭିତରେ, ତାହେଲେ 282 ଭିତରେ 15 ଜଣ ଅଛନ୍ତି। SC plus ST ଗୋଟେ ଦୁଇଟା ଅଛନ୍ତି ବୋଧେ। ତ ଦେଖିବେ ଟୋଟାଲ୍ 15 ଜଣ ଅଛନ୍ତି। ତ ଏହା ଅତିରିକ୍ତ ସମସ୍ତେ ଜେନେରାଲ, SCBC ଅଛନ୍ତି। ଯଦି ଆମେ 15 ମାଇନସ୍ କରିନେବା, ଆମେ ଯଦି ଚିନ୍ତା କରୁଛୁ କି ଯାହାର ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଅଛି ତାହାର ସମସ୍ତଙ୍କ ହେଇଯିବ, ଯଦି ଏଇ ଧାରଣା ଅଛି, ତ 282 ଆମେ ଦେଖିବା। 282 ଭିତରେ ସମସ୍ତେ ଜେନେରାଲ ଏବଂ SCBC ପିଲା ଅଛନ୍ତି, କେବଳ 14-15 ଜଣ ଛାଡ଼ିଲେ। ତ ଆମେ 282 ପରେ 14 15 କ'ଣ କରିବା? ପ୍ଲସ୍ କରିନେବା। ତ 282 ମନେ କରିନେବା, ଆମେ 15 ପ୍ଲସ୍ କରିଦେବା, କେତେ ହେଇଯିବ? 297 ହେଇଯିବ। ଦେଖ, 297 ପରେ ବି SCBC, SCBC general, SCBC general ଅନେକ ପିଲାମାନେ ଅଛନ୍ତି। ତ ଏଟା ପିଓରଲି ଡ୍ରାଫ୍ଟ ମେରିଟ୍ ଲିଷ୍ଟ। ତୁମେ ଏଟା ଜିନିଷ ଜାଣିନିଅ, ଏଟା ହେଉଛି ଡ୍ରାଫ୍ଟ ମେରିଟ୍ ଲିଷ୍ଟ। ଏହାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଯେଉଁଟା କ୍ୟାଟାଗୋରୀ ୱାଇଜ୍ ହେବ। UR କ୍ୟାଟାଗୋରୀରୁ ଅଲଗା ହେବ, SCBCରୁ ଅଲଗା, SCରୁ ଅଲଗା, ସବୁ ସବଜେକ୍ଟର। ମୁଁ କେବଳ ହିନ୍ଦୀ ଏଇଥିପାଇଁ ବୁଝେଇ ଦେଉଛି, ଅଧିକାଂଶ ମୋ ଚ୍ୟାନେଲର ପିଲାମାନେ ହିନ୍ଦୀ ପିଲା ଅଛନ୍ତି। ତ ତୁମମାନେ ଜାଣିନିଅ, ଏହାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବାର ଅଛି, ତାପରେ ହିଁ କିଛି ହେଇପାରିବ। ଫାଇନାଲ୍ ମେରିଟ୍ ଲିଷ୍ଟ ପରେ ଯାଇକି ଏଙ୍ଗେଜମେଣ୍ଟ ହେଇପାରିବ। ତ ଯେଉଁମାନେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା ପରେ ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି ଲାଇଭ୍ କ୍ଲାସ୍ରୁ। ବହୁତ ବହୁତ ଧନ୍ୟବାଦ ଯେଉଁ ପିଲାମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ରହିବା ପାଇଁ ଯାଉଛନ୍ତି। ମୁଁ ଡିଟେଲ୍ସ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲେ ଆଉ ଏକ ଭିଡ଼ିଓ କରିଦେବି। ତ ବର୍ତ୍ତମାନ ପାଇଁ ଏଇ ଭିଡ଼ିଓରେ ଆଉ କିଛି ବିଶେଷ ଜିନିଷ ନାହିଁ, ବାସ୍ ଏଇ ଜିନିଷଟି ଥିଲା। ଏବଂ ଯେଉଁମାନଙ୍କ ରିଜେକ୍ସନ୍ ହେଇଛି ସେମାନେ କ'ଣ କରିପାରିବେ ନା, ଯେଉଁମାନଙ୍କ ରିଜେକ୍ସନ୍ ହେଇଛି ସେମାନେ ଆଉ ଥରେ କ'ଣ କରିପାରିବେ ନା, ଯାଇକି ଯେଉଁ ଡକୁମେଣ୍ଟ ସେମାନେ ଶୋ କରିପାରି ନାହାନ୍ତି, ସେମାନେ ଯାଇକି ସେ ଡକୁମେଣ୍ଟ ଶୋ କରିବେ। ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଲେଖା ହେଇଛି, ରିଜେକ୍ସନ୍ର ଗୋଟେ ଫର୍ମ ଅଛି। ଯେତେବେଳେ ଏ ଜିନିଷ ଦେଖୁଛ ତୁମମାନେ, ଦେଖିବ ଗୋଟେ ରିଜେକ୍ସନ୍ର ଫର୍ମ ଦେଇଛି। ତୁମେ ଏଇ ଫର୍ମ ନେଇକି ଯେଉଁମାନେ ରିଜେକ୍ସନ୍ରେ ଅଛ, ତା ଯାଇକି କ'ଣ କରିପାରିବ ନା, ତୁମମାନେ ଆଉ ଥରେ ଡକୁମେଣ୍ଟ ଶୋ କରିପାରିବ। ଅନେକ ହିନ୍ଦୀ ପିଲାଙ୍କୁ ଦେଖିବ, ରିଜେକ୍ସନ୍ ଲିଷ୍ଟରେ ଯେଉଁମାନେ ଅଛନ୍ତି, ଇନ୍ ଏଲିଜିବୁଲ୍ ଲିଷ୍ଟରେ, ସେମାନଙ୍କ ରାଇଟ୍ ସାଇଡ଼୍ରେ ମେନସନ୍ ଅଛି କି ହିନ୍ଦୀରେ OSSTET ନାହିଁ। ତ ମୁଁ ଫାର୍ଷ୍ଟଲି କହିଥିଲି କି କ'ଣ କରିଦେଇଛି ନା, ଅଦର ପିଲାଙ୍କୁ ହିନ୍ଦୀ କାଟାଗୋରୀରେ ଗଭର୍ଣ୍ଣମେଣ୍ଟ ନେଇ ଆସୁଛି। ଏ ଏକ ହିନ୍ଦୀ ପିଲାମାନଙ୍କ ପାଇଁ ବହୁତ ବଡ଼ ସମସ୍ୟା କି ଯେତେବେଳେ ଅଦର BEd ପିଲା ହିନ୍ଦୀକୁ ଆସୁଛନ୍ତି, ହିନ୍ଦୀ ଏକ୍ଜାମ୍ ଦେଇକି ହିନ୍ଦୀ ଟିଚର୍ ହେଇଛନ୍ତି, ହିନ୍ଦୀ ପିଲାମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ସମସ୍ୟା। କିନ୍ତୁ ଗଭର୍ଣ୍ଣମେଣ୍ଟ ଏକ କ୍ରାଇଟେରିଆ ରଖିଥିଲା କି ସେମାନେ ହିନ୍ଦୀ OSSTET qualified ହେବା ଦରକାର। ତ ଯେଉଁମାନେ ଧର ଆର୍ଟ୍ସରେ OSSTET qualified ହେଇଛନ୍ତି, ସେମାନେ ସିଓର କଟିଯିବେ, ସେମାନେ ଡକୁମେଣ୍ଟ ଶୋ ହିଁ କରିପାରିବେନି। ବାକି ଯେଉଁମାନେ ଧର କୌଣସି ଡକୁମେଣ୍ଟ ଦେଇନଥିବ, କାହାର +3 ଡକୁମେଣ୍ଟ ଦେଇନଥିବ କି +2, ଯାହା ଲେଖା ହେଇଛି ରାଇଟ୍ ସାଇଡ଼୍ରେ, ତୁମମାନେ ଯେଉଁ ଡକୁମେଣ୍ଟ ଦେଇଛ ନାହ ଇନ୍ ଏଲିଜିବୁଲ୍ରେ, ତୁମମାନେ ନେଇକି ଡକୁମେଣ୍ଟ ଇମିଡ଼ିଏଟ୍ ଶୋ କର, ଇମିଡ଼ିଏଟ୍ ଯାଇକି ଡକୁମେଣ୍ଟ ଶୋ କର। କାରଣ ଏହାପରେ ଖୁବ୍ ଶୀଘ୍ର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି ଏବଂ ତାହାପରେ ତୁମମାନେ କ'ଣ ହେବ ନା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, ତାପରେ ପ୍ଲେସମେଣ୍ଟ ସିଲେକ୍ସନ୍ ହେବ। ଧୀରେ ଧୀରେ ମୁଁ ତୁମମାନଙ୍କୁ ଭିଡ଼ିଓରେ ଅପ୍ ଟୁ ତୁମକୁ ସ୍କୁଲ କମନ୍ ରୁମ୍ ଯାକେ ନେଇକି ହିଁ ଛାଡ଼ିବି। ତ ଚଲୋ, ପୁଣି ଆଉ ଏକ ଭିଡ଼ିଓ ସହିତ ପୁଣି ଭେଟ ହେବ। ତ ପ୍ରେ ଟୁ ଗଡ଼୍, ମୋର ବି ବହୁତ ଦେହ ଖରାପ ଅଛି। ଏମିତି ଜଷ୍ଟ ଦେହ ଖରାପ ତ ବହୁତ ଅଛି, କିନ୍ତୁ କିଛି ସିଭିଅର୍ ପ୍ରୋବ୍ଲେମ୍ ନାହିଁ, ଏମିତି ଥଣ୍ଡା ଜ୍ୱର। ତ ତୁମମାନେ ପ୍ରେ ଟୁ ଗଡ଼୍ ମୁଁ ଝଟି ଭଲ ହେଇଯାଏ। ତ ନେକ୍ସଟ ଆଉ ଏକ ଭିଡ଼ିଓ ସହିତ ପୁଣି ତୁମମାନଙ୍କ ସହିତ ଭେଟ ହେବ। ସେବେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ଜୟ ହିନ୍ଦ।